Jai Jagannath to all of you. Welcome to the new vlog of our channel Ma's Girls Lifestyle.
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆମେମାନେ ବାହାରିଲୁ ବସ୍ରେ ତାଳଚେରରୁ। ଗୁଡ଼ିଆ କାଟଣୀ ପାଖରେ ଆମ ଦିଦି ଘର, ସେ ହେଉଛି ଖଜୁରିଆକଟା। ସେଠି ସବୁ ଭାଇମାନେ ଭାଇ ଭଉଣୀ ରିୟୁନିୟନ୍ ହେଉଛି, ଟୁଗେଦର ଗେଟ୍ ଟୁଗେଦରରେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ବସ୍ରେ ବହୁତ ଦିନ ପରେ ଯାଉଛୁ। ଏବେ ଦେଖନ୍ତୁ, ଆମେମାନେ ପହଞ୍ଚିଗଲୁ ଦିଦିଙ୍କ ଘରେ। ବର୍ତ୍ତମାନ ସେଠି ଚାଲିଛି ପୁରା ପ୍ରିପାରେସନ୍ ଜୋରସୋରରେ ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ। ପୁଣି ସୁନ୍ଦର ଦେଖାଯିବ ନା ନାଇଁ ଥାଳିଟା, ଫଟୋ ଉଠିବ, ଭିଡ଼ିଓ ହେବ, ଦେନ୍ ତାପରେ ଫଟୋ ବି ଅପଲୋଡ଼ ହେବ। ସେଇଥିପାଇଁ ଆମର ଥାଳି କେମିତି ଲାଗୁଛି? ବର୍ତ୍ତମାନ ସବୁ ଏଇଠି ଲାଇନରେ ଲାଗି ପଡ଼ିଛନ୍ତି। ମୁଁ କହିଲି ଟିକେ ଗୋଟେ ରିଲ୍ ସୁଟ୍ କରିଦିଅ, ଏମିତି ଲାଇନରେ ଲାଗିଥାଅ, ଭଲ ଦେଖାଯାଉଛ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ତାପରେ ବର୍ତ୍ତମାନ ଆମର ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଅବଭିୟସଲି ଯିଏ ବଡ଼ ସିଏ ପ୍ରଥମେ ରାକ୍ଷୀ ବାନ୍ଧିବେ, ତ ତାଙ୍କଠୁ ଆମର ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଟିକେ ମିଠା ନ ରହିଲେ ସାଇଡ଼୍ରେ ହେବ ନା, ତ ଡିଫରେଣ୍ଟ ଟାଇପ୍ର ମିଠା ଟିକେ ରଖିଦିଆଗଲା। ଦେନ୍ ତାପରେ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଆପଣମାନେ ଦେଖନ୍ତୁ ଆଉ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ। ଏମିତି ତ କିଛି ଇଣ୍ଟରେଷ୍ଟିଂ ନାହିଁ, ହେଲେ ବି ଗୋଟେ ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା ଦିନଟା ପବିତ୍ର, ଭଲ ଲାଗେ, ମାନେ ସୁନ୍ଦର ଦିନଟା। ତ ଆପଣମାନେ ଦେଖନ୍ତୁ କେମିତି ଆମର ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଚାଲିଛି। ଏବେ ଆପଣମାନେ ଦେଖନ୍ତୁ, ମାତ୍ର ଆଉ ଦୁଇଟା ରାକ୍ଷୀ ବଞ୍ଚିଛି। ତ ସବୁଠୁ ଛୋଟ ମୁଁ, ତ ବର୍ତ୍ତମାନ ୟା ପରେ ମୋର ପାଳି। ଆଉ ମୁଁ କେମିତି ରାକ୍ଷୀ ବାନ୍ଧୁଛି ଆଉ ମୋ ସହ କେମିତି ଅତ୍ୟାଚାର ହେଉଛି, ସେଇଟା ବି ଆପଣମାନେ ଦେଖିବେ, ଭଲସେ ଦେଖିବେ। ବର୍ତ୍ତମାନ ମୁଁ ଆସିଗଲି, ତ ଟିକେ ଭଲସେ କହିଲି, ଆଗରେ କ'ଣ କରିବି ଫାଷ୍ଟ ଭାବିପାରିଲିନି। ତାପରେ କହିଲି ହଉ, ସମସ୍ତେ ଆଗରେ ରାକ୍ଷୀ ବାନ୍ଧୁଥିଲେ, କିନ୍ତୁ ମୁଁ ଆଗରେ ଚନ୍ଦନ ଦେଇକି ଟିକେ ସେମାନଙ୍କୁ ବନ୍ଦେଇ ଦେଲି। ଦେନ୍ ଟିକେ ହୁଳୁହୁଳି ପକେଇଦେଲି। ତାପରେ କହିଲି ସବୁଆଡ଼େ ଫୁଲ ଲଗେଇ ଦେଇଛନ୍ତି, ମୁଁ କେଉଁଠି ଲଗେଇବି ଫାଷ୍ଟ ଭାବିଲି। ଭାବିଲା ପରେ କହିଲି ହଉ ଠିକ୍ ଅଛି, ଯେମିତି ବି କରିଦିଏ। ଦେନ୍ ତାପରେ କରିସାରିଲା ପରେ ମୋର ଖାଲି ମଜାକ ଉଡ଼ଉଥିଲେ ଛୋଟ ଛୁଆଟା ମୋ, ଏଇ ଛୋଟ ପିଲାଟା ବି ମୋର ମଜାକ ଉଡ଼ଉଥିଲା। ଦେଖିବେ ଆପଣ, କେମିତି ସମସ୍ତେ ମୋର ମଜାକ ତ ଉଡ଼େଇ ନାହାନ୍ତି, ମାନେ କି ମୋ ସହ କେମିତି ଅତ୍ୟାଚାର କରୁଥିଲେ। ଦେନ୍ ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ପାଳି ଆସିଲା ମିଠା ଖାଇବାର। ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ମିଠା ଖୁଆଇଲି, ମୋତେ କେମିତି ଜବରଦସ୍ତ ପୁରା ମିଠା ଜବରଦସ୍ତ ପଶେଇକି ମୋ ଉପରେ ଅତ୍ୟାଚାର କରିଛନ୍ତି। ଦେଖନ୍ତୁ ଆପଣ।
ପୂର୍ଣ୍ଣିମା ପରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ସମସ୍ତେ ମୋବାଇଲ ଧରିକି ବସିଛନ୍ତି। ଇଏ ଗୋଟେ ମୋବାଇଲ, ଇଏ ଗୋଟେ ମୋବାଇଲ। ନା, କିଛି କାମ ନାହିଁ, ଖାଇବାର ଅଛଟା। ହାଇ। ଆରେ ତୁ ଅଛୁ ଆଉ ୟାର ତ କିଛି କାମ ନାହିଁ, ଆଉ ଖାଲି ସବୁବେଳେ ଖାଇଲେ ଆଉ ନା। ହଉ।
ତାପରେ ଆମେ ଭାବିଲୁ ଭାଇ ଭଉଣୀମାନେ ଖାଲି ରୁମ୍ରେ ବସି ବସି, ଘରେ ବସି ବସି କାହିଁ ବୋରିଂ ହେବା, ଦେନ୍ ଚାଲ ଟିକେ ବୁଲି ବୁଲାକି ଆସିବା। ବୁଲିବା ପାଇଁ ବାହାରି ଗଲୁ। ପଛରେ ଗୋଟେ ଗାଡ଼ି ଆସୁଛି, ଆଗରେ ଗୋଟେ, ଚାଲିଲୁ ଆମେ ଆଗରେ। ଆଉ ଏଠି ଗୋଟେ ଯାତ୍ରା ପଡ଼ିଆ ପଡ଼ିଛି। ଆମକୁ ଆମେ ତାପରେ ପ୍ଲାନିଂ କଲୁ, ଆରେ ଆଜି ଯାତ୍ରା ଦେଖି ଆସିବା। ଏଇ ବହୁତ ଛୋଟବେଳେ ଯାତ୍ରା ଦେଖିଥିଲୁ, ଏବେ ଆଉ ଯାତ୍ରା ଦେଖିନୁ। ଆପଣ ଗାଁ ଗହଳିରେ ଦୃଶ୍ୟ ଦେଖନ୍ତୁ। ଗ୍ରୀନ୍ ପଣ୍ଡ, ଇଏ ହେଉଛି ଗୋଟେ ଗ୍ରୀନ୍ ପଣ୍ଡ। ଆପଣମାନେ ଯଦି ଦେଖିନାହାନ୍ତି, ଦେନ୍ ଭଲ କି ଦେଖନ୍ତୁ। ଆଉ ଏଇଭଳି ପଣ୍ଡ ଆପଣଙ୍କ ଆଡ଼େ ଅଛି? ଏଭଳି ପୋଖରୀ ଆଉ ଏଇଭଳି ଗ୍ରିନେରୀ ଅଛି? ଆଉ ଏମିତି ତ ତାଳଚେରରେ ତ ଜମା ବି ଦେଖିବାକୁ ମିଳିବନି। ତ ମୁଁ କହିଲି ମୁଁ ଟିକେ ଭିଡ଼ିଓ କରିଦିଏ। ତ ଆମେ ଆକ୍ଚୁଆଲି ବାହାରିଛୁ, ଗୋଟେ ଛୋଟ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଆଶ୍ରମ ଟାଇପ୍ର ହେଇଛି। ତ ଆମେ ଚାଲିଲୁ ସେଇଠିକି ଦେଖିବା ପାଇଁ। ପହଞ୍ଚି ବି ଗଲୁ। ଆପଣମାନେ ଦେଖନ୍ତୁ ନଜାରାଟା କେମିତି ଲାଗୁଛି। ଏ ଯେଉଁ ଛୋଟ ପଥର ପାହାଡ଼ ଉପରେ ବନିଛି ସେଇ ଯେଉଁ ଆଶ୍ରମଟା। ମୁଁ କହିଲି ଯାଇକି ଟିକେ ବୁଲି ପଡ଼ିବା। ଦେନ୍ ମୋ ଭାଇମାନେ ବସିକି ଟିକେ ରିଲ୍ସ ବନେଇଲେ। ରିଲ୍ସ ଫିଲ୍ସ ବନେଇ ସାରିକି ଆମେ ଟିକେ ବୁଲାବୁଲି କାର୍ଯ୍ୟକ୍ରମ କଲୁ। ଆପଣମାନେ ଦେଖନ୍ତୁ ଏରିଆଟା କେତେ ସୁନ୍ଦର ଲାଗୁଛି, କେତେ ଗ୍ରିନେରୀ ଦେଖାଯାଉଛି ଉପରୁ, ପୁରା ମସ୍ତ ଲାଗୁଛି। ମୋତେ ତ ଇଚ୍ଛା ହେଲା କି ସେଇ ଟାଇମ୍ରେ ପୁଣି ବର୍ଷା ମାନେ ବର୍ଷା ପାଗ ଟିକେ ହେଇଥିଲା, ପବନ ମସ୍ତ ଆସୁଥିଲା। ତ ମୁଁ ଟିକେ କହିଲି ଟିକେ ଚାଲିକି ଟିକେ ଭିଡ଼ିଓ ବନେଇଦେବି। ଆଉ ଟିକେ ଦେଖୁଛନ୍ତି ତ, ଚାଲିକି ଟିକେ ଭିଡ଼ିଓ ବନାଉଛି। ଆଉ ସେତିକିରେ କହିଲି ଥାଉ। ଆପଣମାନେ ଯେଉଁଟା ଦେଖିଥିଲେ, ମୁଁ ଦେଖେଇଲି ଯେଉଁ ଅପେରା ପଡ଼ିଆ ପଡ଼ିଛି, ଭାବିଲୁ ଆମେ ଆସିବା ପାଇଁ। ତ ଆମେ ଡିସ୍କସନ୍ କଲୁ କିଏ କିଏ ବାହାରିବୁ। ତ ଭାଇ ଭଉଣୀ ସବୁ ମିଶିକି 10 ଜଣ ବାହାରିଗଲୁ। ତ ଭାବିଲୁ ଆଜି ବହୁତ ବର୍ଷ ପରେ, ମାନେ ଛୋଟବେଳେ ଯେତେବେଳେ ଗାଁରେ ଡ୍ରାମା ଅପେରା ପଡ଼ୁଥିଲା, ସେଇ ଟାଇମ୍ରେ ଦେଖିଥିଲି। ଏଇଟା ବହୁତ ବର୍ଷ ପରେ ଦେଖିଛି। ସାୟଦ ମୋତେ ଲାଗୁଛି 15 ବର୍ଷ ତ ମ୍ୟାକ୍ସିମମ୍ ହେଇଯିବ। 15 ବର୍ଷ ପରେ ମୁଁ ଅପେରା ଦେଖିବା ପାଇଁ ଯାଇଛି ଏଇଟା। ଆଉ ପୁଣି ସେଇଟା ବି ପେଡ଼୍, ଆଉ ପଇସା ଦେଇକି ଅପେରା ଦେଖିଯିବାର। ଏଇ ଯେଉଁ ଭିତରେ କ'ଣ କେମିତି ଥାଏ, ବହୁତ ଭାବେ ଯେ କେମିତି କ'ଣ ସବୁ ସିଷ୍ଟମ୍ ଥାଏ। ଯାଇକି ଆଜି ମାନେ ଦେଖିକି ଆସିଲୁ ଯାତ୍ରା। ସିଂହ ବାହିନୀ ତା ନାଁ ଥିଲା, ସିଂହବାହିନୀ। ଆଉ କ୍ୟାରେକ୍ଟର ସବୁ ବଢ଼ିଆ ଥିଲେ। ଆପଣମାନେ ଆଗକୁ ଦେଖିପାରିବେ, ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଗୁଡ଼ା ବି ଅଲମୋଷ୍ଟ ଭଲ ଥିଲା। ଆଉ ସିଟ୍ ଆରେଞ୍ଜମେଣ୍ଟ ସବୁ ଏମିତି ଭାବରେ ହେଇଥିଲା। ଆଉ ଲାଇଟ୍ ମାନେ ଅଲଗା ପ୍ରକାର ଲାଇଟ୍ ସବୁ, ମାନେ ମୁଁ ମୋ ଆଖି ଭିତରେ ଓନ୍ଲି ଲାଇଟ୍ ହିଁ ଲାଇଟ୍ ପଶିକିରି ଥିଲା। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ଲାଇଟ୍ ଗୁଡ଼ା ସବୁ। ତାପରେ ସଙ୍ଗ ପରଫର୍ମାନ୍ସ ତାଙ୍କର ବି ମାନେ ବେଶୀ ଭଲ ଥିଲା। ତାଙ୍କର ସଙ୍ଗ ପରଫର୍ମାନ୍ସ ଗୁଡ଼ା, ଗୀତ ଗୁଡ଼ା ବଢ଼ିଆ ଲାଗୁଥିଲା ଶୁଣିବା ପାଇଁ। ମାନେ ଡ୍ୟାନ୍ସ ଠୁ ଗୀତ ତାଙ୍କର ସିଙ୍ଗର ଗୁଡ଼ା ଭଲ ରଖିଛନ୍ତି ସେମାନେ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ରାତି ଛୋଟ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ।
ବସିକି ଦେଖୁଛୁ ନାଟକ ଆଉ ତାଙ୍କ ବହି ସରିବା ଯାଏଁ ପୁରା ଥିଲୁ। ଆପଣମାନେ ଦେଖନ୍ତୁ।
ହ୍ୟାଲୋ।
4ଟା 22 ହେଲେ ବି ଆମମାନଙ୍କ ଆଖିକୁ ନିଦ ନାହିଁ, ପୁରା ଆଖି ମଟ ମଟ କରିକି ଦେଖୁଛୁ। ବହୁତ ଲୋକ ଚାଲି ଗଲେଣି, ହେଲେ ବି ଆମେମାନେ ଦେଖୁଛୁ। ଯେଉଁ ଆମର ସିନ୍ ଚାଲିଛି ନା, ତ ଆମେମାନେ ମଝିରେ ମିସ୍ କରିପାରିବୁନି। ଆଉ ଏଇଟା ହେଉଛି ଲାଷ୍ଟ ସିନ୍। ଆଉ ବହିର ନାଁ ଥିଲା ବଡ଼ ବେଦରଦି ମୋ କାଳିଆ ସାଆନ୍ତ। ବହୁତ ଭଲ ଲାଗିଲା, କ୍ୟାରେକ୍ଟର ବି ଭଲ ଥିଲେ ଆଉ ଭଲ ଲାଗିଲା। ତା ପରଦିନ ଶୋଇକି ଉଠିକି ବସିକି 12:30 1 ବେଳେ ବାହାରି ଆସିଲୁ ଭୁବନେଶ୍ୱର। ଆଉ ରାସ୍ତାରେ ଆସିଲା ବେଳେ କନ୍ଦରପୁର ଠାରେ ଆପଣମାନେ ଦେଖିଥିବେ ମୟୂର। ଏଇଠି ମୟୂର ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ଜାଣିନି। ତାପରେ ଏମିତି ମୟୂର ଫୟୂର ଦେଖି ଚାହିଁକି ତାପରେ ଆସିଲୁ ମୁଣ୍ଡୁଳି। ସେଇଠି ମାଛ ମରା ଯାଉଥିଲା। ଆଉ ମୁଁ କେବେ ଲାଇଭ୍ ମାଛ ମରା ଦେଖିନଥିଲି, ତ ଦେଖିଲି ମାଛ କେମିତି କ'ଣ ମରାଯାଉଛି। ତାପରେ ସେମାନେ ଜଷ୍ଟ ଉପରକୁ ଆଣିଛନ୍ତି, ଆମେ ଦେଖିଲୁ। ଆପଣମାନଙ୍କ ପାଇଁ ବି ସେଇଠୁ ଭିଡ଼ିଓ କରିଥିଲି। ଦେଖନ୍ତୁ କେମିତି ମାଛ ଗୁଡ଼ା ପକ ପକ ଡେଉଁଛନ୍ତି। ଛୋଟିଆ ଛୋଟିଆ ମାଛ ଥିଲେ, ବଡ଼ ମାଛ ନଥିଲା ଅବଶ୍ୟ, ହେଲେ ବି ଦେଖିବା ପାଇଁ ଥିଲା ଆଉ ନଜାରାଟା। ଆଉ ତ ମୁଁ କହିଲି ଏଇ ଟାଇମ୍ରେ ଟିକେ ଭିଡ଼ିଓ କରିଦେବା। ଦେନ୍ କେମିତି ସମସ୍ତେ ଦେଖନ୍ତୁ ମାଛ ମାରିବା ପାଇଁ କେମିତି ଜାଲ ପକେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ଭିଡ଼ ହେଇଯାଇଥିଲେ, ହେଲେ ୱିଦିନ୍ 10 ମିନିଟ୍ସ ବି ହେଇନି ତାଙ୍କର ମାଛ ସରିଗଲା, because ଅଲଗା ଲୋକ ସବୁ ଅନେଇକି ବସିଥିଲେ।
ପକେଇବୁ କଣଟା?
ସେ ଯେତେବେଳେ ଉଠଉଥିଲେ, ସେତେବେଳେ ସେମାନେ ବୁକିଂ କରିକି ରଖି ସାରିଥିଲେ ଯେ ମାଛ ନେବେ ବୋଲି। ତ ଆମେମାନେ ମାଛ ନେଇପାରିଲୁନି, ଏମିତି ହିଁ ଦେଖି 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 ପଳେଇ ଆସିଲୁ। ଦେଖିଲୁ ଯେ କେମିତି କ'ଣ ମାଛ ସେମାନେ ପକଉଛନ୍ତି କେଉଁଠି କେମିତି। ତ ଆପଣମାନେ ଦେଖନ୍ତୁ ସେମାନେ କେମିତି ଟେକ୍ନିକ୍ରେ ସବୁ ପକଉଛନ୍ତି। ମୁଁ ତ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନେ ବି ଦେଖନ୍ତୁ କେମିତି କ'ଣ। ତାପରେ ଆମେମାନେ ଏଣ୍ଟ୍ରି କଲୁ ଭୁବନେଶ୍ୱର। ଏଇଟା ହେଉଛି ଭୁବନେଶ୍ୱର ଜାଭିୟର ସ୍କୋୟାର। ଆପଣ ମାନେ ଦେଖନ୍ତୁ ଯେ ଏଇଟା ଭୁବନେଶ୍ୱର ନା ବନ୍ୟା ବାତ୍ୟାର ଜାଗା। ଅବଶ୍ୟ ଭୁବନେଶ୍ୱର ମାନେ ବନ୍ୟା ବାତ୍ୟା, ଟିକେ ବର୍ଷା ହେଲେ ବାତ୍ୟା ହେଇଯାଉଛି। ଦେଖନ୍ତୁ କେମିତି କ'ଣ ଏତେ ସାରା ପାଣି। ମୁଁ କହିଲି ପାଣିର ଭିଡ଼ିଓ କରିବାଟା ତ ନିହାତି ବନୁଛି। ପାଣିର ଟିକେ ଭିଡ଼ିଓ ନ କଲେ କେମିତି ହେବ? ଭୁବନେଶ୍ୱରର ବର୍ଷା ପାଣି ଫେମସ୍ ନା, ସମସ୍ତେ ଜାଣିଛନ୍ତି। ଆଉ ଇସ୍କନ ଆଗର ପାଣି ତ ଅଲଗା ପ୍ରକାର, ସେତିକି ପାଣି ବି ନୁହଁ ସିଏ, ୟାର ତିନି ଡବଲ୍ ପାଣି ହେଇଥାଏ ଭୁବନେଶ୍ୱରରେ। ଆଜିର ଭ୍ଲଗ୍ ସରିଲା। ଆପଣମାନେ କହିବେ କେମିତି ଲାଗିଲା, କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।